କବାଡ଼ି ଦୋକାନରେ ଭୟାବହ ନିଆଁ। ଖୋର୍ଦ୍ଧା ଜିଲ୍ଲା ବରୁଣେଇ ପାଦଦେଶରେ ଥିବା ଏକ ପ୍ଲାଷ୍ଟିକ୍ କବାଡ଼ି ଗୋଦାମରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ନିଆଁର ପ୍ରକୋପ ଏତେ ତୀବ୍ର ଥିଲା ଯେ ଏହାକୁ ଆୟତ୍ତ କରିବାକୁ ଯାଇ ଦମକଳ ବାହିନୀକୁ ଅଣାୟତ୍ତ ହେବାକୁ ପଡ଼ିଥିଲା। ଦିନ ପ୍ରାୟ 1:30 ବେଳକୁ ହଠାତ୍ ନିଆଁ ଲାଗିଥିଲା। ପ୍ରବଳ ନିଆଁରେ ଚାରିଆଡ଼ ଧୂଆଁମୟ ହୋଇଯାଇଥିଲା। ଖୋର୍ଦ୍ଧା, ଜଟଣୀ, ବେଗୁନିଆ ଓ ଭୁବନେଶ୍ୱରରୁ 10ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଖୋର୍ଦ୍ଧା ଜିଲ୍ଲାପାଳ, ଏସ୍ପି ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଥିଲେ।
ଏବେ ଇମିଡ଼ିଏଟଲି ଆମର ରେସ୍ପନ୍ସ ହେବ ଯେଉଁ ଫାୟାର ହେଇଛି ତାଙ୍କୁ କେମିତି ଏକ୍ସଟିଂଗୁଇଶ କରିବା ପାଇଁ, କେମିତି ନିଭାଇବ ସେଥିପାଇଁ। ସୋ ସେଥିପାଇଁ ଯେଉଁ ପାଖରେ ଯେଉଁ ଡଙ୍କଲ ଖୋର୍ଦ୍ଧାରେ ଫାୟାର ଡିପାର୍ଟମେଣ୍ଟ ୱିଙ୍ଗ, ଦେନ୍ ଆପଣଙ୍କ ଜଟନୀ ଆଣ୍ଡ ଇଭେନ୍ ଭୁବନେଶ୍ୱର ସେ ବି ଟିମ୍ ଅଛି, ତାଙ୍କ କଣ୍ଟିନ୍ୟୁଅସ୍ ଜାରି ପ୍ରୋସେସ୍ରେ, ମତଲବ ସେମାନେ କେମିତି ଫାୟାରକୁ ଏକ୍ସଟିଂଗୁଇଶ କରିବ ସେ ଉପରେ ସେମାନେ ଚେଷ୍ଟା ଚଲାଉଛନ୍ତି। ତାପରେ definitely we will have a detail enquiry, କେମିତି ହେଇଛି, କଜ୍ ଅଫ୍ ଫାୟାର କ'ଣ ଅଛି, ସେଇଟା ବି हम ଡିଟେଲ ତଦନ୍ତ କରିବ।
यहाँ पे प्लास्टिक गोडाउन जो ଥିଲା, यहाँ पर फायर ଲାଗିଗଲା, ନିଆଁ ଲାଗିଗଲା। ଆମେ କାରଣ ଆମେ ଏବେ ଜାଣୁନି। ଏବେ हमारा फर्स्ट स्टेप ଅଛି हमारा कि କେମିତି ଆମେ ନିଆଁକୁ ଆମେ କାବୁ में କରିବୁ। तो हमारा फर्स्ट स्टेप यही ରହିବ और हैबिटाट एरिया ରେ ଏବେ ନାହିଁ, पर ଆମେ ଦେଖୁଛୁ, ଆମେ अलर्ट ଅଛି, ଆମେ ଏ ସବୁକୁ ବି ध्यान में ରଖିକି ଆମେ କାର୍ଯ୍ୟ କରୁଛୁ।
ଆମେ ତ ହଠାତ୍ ଦେଖିଲୁ ଗୋଟେ ବିରାଟକାୟ ଧୂଆଁ ସୃଷ୍ଟି ହେଲା। ଆମ ଘରେ ବସିଥିଲୁ, ଆସିଲା ବେଳେ ଦେଖିଲି ଯେ ଏଇଠି ପୁରା ଧୂଆଁ ହେଇକି ଅଛି ଏବଂ ଆମେ ଜାଣିବାକୁ ପାଇଲୁ ଯେ ସେଇ ପଛପଟୁ, ଜଙ୍ଗଲ ପଛପଟୁ ନିଆଁ ଲାଗି ବର୍ତ୍ତମାନ ଏଇ ଯୋଉ ପ୍ଲାଷ୍ଟିକ ଫ୍ୟାକ୍ଟ୍ରି ଅଛି, ପ୍ଲାଷ୍ଟିକ ଫ୍ୟାକ୍ଟ୍ରିକୁ ସେ ନିଆଁଟା ବହୁତ ମାତ୍ରାରେ ଧରି ଦେଇଛି ଆଉ ବହୁତ ମାତ୍ରାରେ ସେ ଆକାଶ ଉପରକୁ ଧୂଆଁ ଉଠୁଛି।